ମୁଁ ଗାଧେଇଛି।
କେମିତି ଗାଧେଇଲୁ?
ପାଣି ଢାଳି ହେଲି, ଗାଧେଇ ପଡ଼ିଲି।
ତାପରେ ସାବୁନ ଲଗେଇନୁ?
ସାବୁନ ହାତରେ ଲଗେଇଦେଲି।
ଆଉ ମୁହଁରେ?
ଲଗେଇନି, ମାମା ଲଗେଇଦେଲାନି।
କାହିଁକି? ତୁ ଅଧିକ ଗୋରା ହେଇଯିବୁ ବୋଲି?
ସବୁଦିନ ଲଗଉଥିଲା, ଆଉ କଣ ଲଗେଇଦେଲାନି।
ହୁଁ, ତୁ ଅଧିକ ଗୋରା ହେଇଯିବୁ ବୋଲି ଲଗେଇଲାନି ବୋଧେ, ଆଉ ନାଇଁ?
ଅଧିକ ସେ ମୁଁ କ୍ରିମ୍ ଲଗେଇଛି।
କୋଉ କ୍ରିମ୍ ବା?
ଫେୟାର ଲଭଲି।
ଆଉ କ'ଣ ଲଗେଇଛୁ? ଆଉ କ'ଣ ଲଗେଇଛୁ ମିରେ?
ଆଉ ଲଗେଇଛି ବାସ୍ନା ପାଉଡର, ସେଣ୍ଟ ପାଉଡର।
କୋଉଟା ହେଲା?
ସେଇଟା ମୋ ମାମୁଁର ଆଗରୁ ଥିଲା।
ହୁଁ, ମାଗଣା ମାଲ ଆଉ ନାଇଁ?
ପଇସା ଆଗରୁ ଥିଲା ତ, ସେଇଥିପାଇଁ ମାମୁଁ କିଣି ଦେଇଥିଲା।
ଏବେ ପଇସା ନେଇ?
ହଁ, ଅଛି।
ଆଉ କହୁଛୁ ଆଗରୁ ପଇସା ଥିଲା।
ହଁ, ଅଛି। ଟିଭିରେ ପଇସା କେତେ ପକେଇଦେଲା? ଆମର ଟିଭିରେ ତ ପଇସା ନଥିଲା। ସେଇ ଟିଭିରେ ପଇସା କେମିତି ପକେଇଲା? ସେମିତି ତାର ପଇସା ଅଛି।
ଆଉ ତମର କ'ଣ ଆଉ ସବୁ ଅଛି? ତମ ଘର ଭଲ ନା ଆମ ଘର ଭଲ?
ଆମ ଘର ଯୋଉ ବାରଣ୍ଡାରେ ଯୋଉ ପକ୍ଷୀ ଘର କାହିଁକି, ସେଇ ଘରଟା ଭଲ ଲାଗୁଛି।
ହୁଁ, ଯୋଉ ଘରେ ପକ୍ଷୀ ଫକ୍ଷୀ ନ ହେଇଛି।
ସେ ଘରଟା ଭଲ ଲାଗୁନି।
ହୁଁ, ଆଉ ତ
ପକ୍ଷୀ ହେଇଛି, ଯୋଉ ଗୋଟେ ପକ୍ଷୀ ହେଇଛି, ପ୍ରଜାପତି ଲାଗିଛି, ସେ ଘରଟା ମତେ ଭଲ ଲାଗେ।
ଆମ ଘର ଭଲ ଲାଗେନି?
ନା।
କାହିଁକି?
ଆଉ ତମ ଘର ଭଲ ଲାଗୁଛି।
ଆମ ଘର ଭଲ ଲାଗେନି?
ନାଇଁ, ତମର ତ ମୟୂର କିଛି ହେଇନି। ସେଟା ଯୋଉ ମୟୂର।
ଏଇଠି ଆଗକୁ ଆଗକୁ।
ମୟୂର ସେ ପିଣ୍ଡାରେ ହେଇଥିଲେ ଭଲ ଲାଗେ।
ଆମର ଚାରିଆଡ଼େ ଝୁମକା ଫୁମକା ସବୁ ଲାଗିଛି, ଆଉ ତୁ କ'ଣ କହୁଛୁ ଲାଗିନି? ତମର ଭଲ, ଆମର ଦେଖିଲୁ ସବୁ ଲାଗିଛି।
ତମର ଆମର ବହୁତ ବଢିଆ ଘର ଦେଖାଯାଉଛି।
ସବୁଠାରୁ ଭଲ କାହାର, ତମର ନା ଆମର?
ତମର ଆମର।
ବେଶୀ ଅଧିକ କାହାର?
ଏଇଟା ଭଲ ଦେଖାଯାଉଛି। ବେଶୀ ଅଧିକ ଆମର। ଦିଦି, ଏଇଟା ଭଲ ଦେଖା।
ଆଉ ଖାଇଛୁ କ'ଣ?
ପିଠା ଆଉ ଆଳୁ ଭଜା।
କେଇଟା ପିଠା ଖାଇଛୁ? କୁଣ୍ଡେ?
ଗୋଟାଏ।
ଗୋଟାଏ ପେଟ ପୁରିଲା?
ହଁ, ପେଟ ପୁରିଗଲା। ଆଉ ସକାଳେ ଖାଇଥିଲି, ଆଉ ଗୋଟେ ପିଠା ଖାଇଥିଲି।
ଆମ ବାବା ଗୁଣ୍ଡାଇ ଚାଦର ନେଇକି ଗୋଟେ ଚାଦର ନେଇକି ଆଇଛନ୍ତି, ସେ ଜମା ଲାଇନ ମାରିଲା ବେଳକୁ ଜମା ଚାଲ।
ତୋର ଫେଭରାଇଟ୍ ଖାଦ୍ୟ କ'ଣ? ହଁ, ରହ ରହ, ତୋ ଫେଭରାଇଟ୍ ଖାଦ୍ୟ କ'ଣ?
ପିଆଜ, ରସୁଣ, ତେଲ, ଅଦା, ତାପରେ ଲଙ୍କା, ଲୁଣ ଗୋଳେଇକି ପାଣି ଟିକେ ପାଣିରେ ଗୋଳେଇ ଦେଲେ ମୁଁ ପିଠାରେ ଖାଇଦେବି।
ଅଦା, ହଁ, ଏମିତିଆ ଡିସ୍କୋ ଖାଦ୍ୟ। ହଁ।
ଏଇଟା ମତେ ବହୁତ ଫେଭରେଟ୍।
ତୋର ଫେଭରାଇଟ୍? ଆଉ କ'ଣ ଫେଭରାଇଟ୍ ତୋର?
ଆଉ ପିଆଜ, ଲୁଣ।
ଆଉ ଚିକେନ୍, ମଟନ୍?
ଚିକେନ୍ ମଟନ୍ ମତେ ପସନ୍ଦ ନୁହଁ, ଚିକେନ୍।
କାହିଁ ପସନ୍ଦ ନୁହଁ ମଟନ୍?
ମଟନ୍ ମତେ ଭଲ ଲାଗେନି ବୋଲି।
ଚିକେନ୍ କେଜାଇ ଖାଇଛୁ? କିଲେ ଖଣ୍ଡେ?
ଚିକେନ୍ ବହୁତ ବହୁତ ଖାଏ ମୁଁ।
ହଁ।
ଚିକେନ୍ ଗୋଟେ ଗୋଟେ ଖାଏ। ମୁଁ ତ ଗୋଟେ ଗୋଟେ, ତୋ ଦି ଦିଟା।
ଆଉ ମାଛ?
ମାଛ ଗୋଟେ ଗୋଟେ।
ଅଣ୍ଡା?
ଅଣ୍ଡା ଆମଲେଟ୍।
ହଁ।
ଅଣ୍ଡା ଆମଲେଟ୍ ଦିଟାରେ କରାହୁଏ।
ଅଣ୍ଡା ଆମଲେଟ୍।
ଆଉ କ'ଣ ଖାଉ? ବିରିୟାନୀ?
ବିରିୟାନୀ।
ଆଉ କ'ଣ? ତୋ ବାପା ତୋ ପାଇଁ କ'ଣ ଖାଇବାକୁ ଆଣନ୍ତି?
ଲକଡାଉନ ଦିନ ଥିଲେ ମୋ ପାଇଁ ଦିନେ ବରା ତରକାରୀ ଇଟିଲି ଆଣିଥିଲେ।
ହୁଁ, ଆଉ ଏଠି ତ ଡେଲି ଖାଉଛୁ ବରା ତରକାରୀ, ଆଉ ନାଇଁ?
ହଁ, ଆଉ ସେ ଆଜି
ମାଗଣା ମାଲ ଆଉ।
ଗୁପଚୁପ ସିଆଡ଼େ ଗୁପଚୁପ ବାଲା ସାର୍ ଆସିଥିଲେ। ଆମେ ସମସ୍ତେ ଗୁପଚୁପ ଖାଇଥିଲୁ।
ଆଉ ତୋ ପେଟ କାହିଁ ବାହାରୁଛି କହ ମତେ କହ। ଆଡ଼ୁକା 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 ତୋ ଆଉ କେ ଭାତ ଖାଉଛୁ?
ଭାତ ଖାଉଛୁ ବୋଲି।
ମୁଁ ଭାତ।
ମୋ ପେଟ ବାହାରିନି ତ।
ଭାଇ।
ହଁ।
ଭାତରେ ଯୋଉ ଚାଉଳ ଅଛି, ସିଏ ଏମିତି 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 ଇଆଡ଼କୁ ଗଲେ ପେଟ ତ ଏମିତି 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 ବାହାରିକି ଯିବ।
କେମିତି କେମିତି ବାହାରିକି ଯିବ?
ଏଇଠି ବସିକି ଝାଳ ହେଲାଣି ତ, ଫ୍ୟାନଟା ବୁଲା।
ପେଟ କାହିଁ ବାହାରୁଛି?
ପେଟ ବାହାରୁଛି ଭାତ ଖାଉଛି ବୋଲି।
ମୋର ପେଟ ବାହାରିନି।
ଭାତ ଏମିତି ଖାଉଛି, ସେ ଏମିତି ଯାଉଛି।
ମାନେ ଭାତ ଯୋଉ ଚାଉଳ ନୁହଁ, ଏମିତି ଖାଲି ଇଆଡ଼କୁ ଇଆଡ଼କୁ ହଉଛି, ସେଇଥିପାଇଁ ବାହାରୁଛି।
କୁଆଡ଼ୁ କେତେ ପେଟ ବାହାରିଲାଣି ତୋର?
ମୋର ଏତେ ପେଟ ବାହାରିଲାଣି।
କିଲେ ଖଣ୍ଡେ ଖାଉଛୁ ଚାଉଳ ନା ହାଣ୍ଡି? କେଜେ କେଜେ ଦେବି।
ତାଙ୍କର ଭେଣ୍ଡି ଥିଲା, ଆଉ ଖାଉନି।
ଆଉ କ'ଣ ତୁ ଆଳୁ ଖାଉଛୁ? ଆଳୁ, ହୁଁ, ଆଳୁ।
ଆଳୁ ପାମ୍ପଡ଼ ଖାଉଛି।
ହୁଁ, ଆଉ ତମର କାମ ହଉଛି?
ହଁ, କାମ ହଉଛି।
ତୁ ସେ ମିସ୍ତ୍ରୀ ଶୋଧିଲୁ ନା ନାଇଁ ସେମିତି?
କାଲି ସଜେଇଦେଲି।
କଣ କହିଲୁ?
ସେ କାମ କରିବା କାଇଁ?
ଏ, ତମେ କାଇଁ ଆମ ଘରକୁ ଆସୁନ? ଆମର ଆଉ ତମର କୋଉଠି କାମ ହଉଛି? ଆମର ସେଇଠି ନେପାଳ ହେଇଛି। ଆଉ ତମେ କଣ ଆସୁନ?
ତାର ଆଉ କ'ଣ କହିଲୁ?
ତମ କଥାବାର୍ତ୍ତା ନେଲି ଠିକ ନାହିଁ, ତମେ କହିଲ ଆସୁନ ବୋଲି, ତମର କଥାବାର୍ତ୍ତା ନେଲି ଠିକ ନାହିଁ।
ତୁ ଏମିତି ମିସ୍ତ୍ରୀ କହିଲୁ, ଆଉ ଫେଲୁ କ'ଣ କହିଲୁ?
ଫେଲୁ ଆସୁନଥିଲା।
ଆଉ ପଇସା କେଯାଏ କ'ଣ ନେଉଛନ୍ତି? ପଇସା କେଯାଏ କ'ଣ ନେଉଛନ୍ତି?
ବହୁତ ପଇସା ନଉଛନ୍ତି।
ହଁ।
ଯେତିକି କାମ କରୁଛନ୍ତି ସେତିକି ପଇସା ନଉଛନ୍ତି।
ହଁ, ଦଉଛି କିଏ ପଇସା? ଦଉଛି କିଏ?
ମାମା।
ମାମା? ତ ମାମା ତ ବାପା ପଠେଇଥିବା ପଇସା ଦଉଛି ନା ମାମୁଁ ପଠେଇଥିବା ପଇସା?
କଥା ନ ଶୁଣିଲେ ସଦା ଏଇଟା କୋଉଠି ବାହାରିଛି?
ତ ବାବା କଲ୍ କରିନାହାନ୍ତି?
ସ୍ୱାମୀ ତ ବନ୍ଦ କର।
କାହିଁକି?
କଲ୍ କରୁନଥିଲେ।
ତମେ କଲ୍ କରିନ? ତମେ କଲ୍ କରିନ?
ନା।
କାହିଁକି?
ମନ ନାହିଁ।
କାଇଁ, ତମେ ଘରକୁ ଯିବନି?
ନା।
କାହିଁକି?
ଲକଡାଉନ ହେଇଛି ବୋଲି।
ଲକଡାଉନ ହେଇଛି ବୋଲି? ତାମାନେ ଇଆଡ଼େ ଡେଲି ରହିବ?
ହୁଁ।
ତମ ଘର ଭଲ ନା ଏଠି ଭଲ? ମାମୁଁ ଘର ଭଲ?
ଆମ ସିଆଡ଼େ ଭଲ ଦେଖାଯାଉନି, ଏଇଟା ଭଲ ଦେଖାଯାଉଛି।
ଆଉ।
ବର୍ଷା ତ